ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାଇକ୍ଲୋନ୍ ଆସାନି ବା ବାତ୍ୟା ଆସାନିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଗତକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି ଆଜି ସକାଳୁ ସକାଳୁ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପରେ ମଧ୍ୟ ପରିଣତ ହେବ, ଯାହାକି ପୂର୍ବ ଦିଗକୁ ଗତି କରିବ। ଏହା ପରେ ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରିବ। ଏବଂ ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇଛି, ଏହା ଯେତେବେଳେ ଉପକୂଳକୁ ମାଡ଼ ହେବ, ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 22 ତାରିଖ, 23 ତାରିଖ ମଧ୍ୟରେ ଉପକୂଳରେ ମାଡ଼ ହେବ। ପ୍ରକୃତରେ କେଉଁ ଜାଗାରେ ମାଡ଼ ହେବ? ବାଂଲାଦେଶରେ ମାଡ଼ ହେବ ନା ତାହା ମିଆଁମାର ଆଡ଼କୁ ଯିବ ନା ତାହା ଆମ ଓଡ଼ିଶା ଆଡ଼କୁ ଆସିବ? କାରଣ ଲଘୁଚାପଟି ବାରମ୍ବାର ଦିଗ ପରିବର୍ତ୍ତନ କରୁଛି। ତ ପ୍ରକୃତରେ ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ଲେଟେଷ୍ଟ ଅପଡେଟ୍ ଆସିଛି, ତାହା ଦିଗ ବଦଳାଇବ କି ନାହିଁ, ଆମ ଓଡ଼ିଶାକୁ ଏହାର ବିପଦ ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ 3 ଦିନ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ବା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଗତକାଲି ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିଲା ଏବଂ ଆଜି ସକାଳୁ ସକାଳୁ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହୋଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ବା ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ, ଯାହାକି ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ମଧ୍ୟ ନେବ। ଅବପାତର ରୂପ ନେଲା ପରେ ପରେ ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ମଧ୍ୟ ନେବ, ଯାହାକୁ କି ବାତ୍ୟାର ପୂର୍ବ ରୂପ ମଧ୍ୟ କୁହାଯାଏ। ଆଉ ଆସନ୍ତା 24 ଘଣ୍ଟା ପରେ ପରେ, ତାମାନେ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ବାତ୍ୟାରେ ପରିଣତ ହେଲା ପରେ ତାହା ପୂର୍ବ ଦିଗକୁ ଗତି କରିବ। ପୂର୍ବ ଦିଗକୁ ଗତି କଲା ପରେ ତାହା ଟୁୱାର୍ଡସ୍ ପୁଣି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ସିଧା ଯଦି ଉତ୍ତର ପଶ୍ଚିମ ଦିଗରେ ଗତି କଲା, ମୁଭ୍ ନ କଲା ବା ରିକର୍ଭ ନ କଲା, ତାହେଲେ ତାହା ଓଡ଼ିଶା ଆଡ଼କୁ ଆସିବାର ମଧ୍ୟ ବିପଦ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ହାଇ ପ୍ରେସର ଜୋନ୍ ରହୁଛି, ତାହାର ସମ୍ଭାବନା ଟିକେ କମ୍ ଥିଲେ ମଧ୍ୟ ଜଳବାୟୁରେ ବାରମ୍ବାର ପରିବର୍ତ୍ତନ ଘଟୁଛି। ଗତ 3 ବର୍ଷ ହେଲା ଏପ୍ରିଲ ମେ ମାସରେ ଆମ ଓଡ଼ିଶାକୁ ତିନି ତିନିଟି ବାତ୍ୟା ମଧ୍ୟ ମାଡ଼ ହୋଇଛି। ଯେମିତିକି 2019 ଫନି ହେଉ, 20ରେ ଅମ୍ଫାନ ହେଉ କିମ୍ବା 2021 ବା ଗତ ବର୍ଷ ୟସ୍ ବାତ୍ୟା ହେଉ, ଏ ତିନୋଟି ଯାକ ବାତ୍ୟା ଖରାଦିନିଆ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହୋଇଛି। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଆସାନି ବା ବାତ୍ୟା ଆସାନି ଯେହେତୁ ଅଧିକ ଦିନ ଆଗରୁ ଫର୍ମେସନ୍ ହେଇଛି ବା ମାର୍ଚ୍ଚ ମାସରେ ଫର୍ମେସନ୍ ହେଇଛି, ଏହାର ଆମ ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ରହିବ ତାହା ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲାରିଫାଇ ହେଇଯିବ। କିନ୍ତୁ ଆସନ୍ତା 22 କିମ୍ବା 23 ତାରିଖ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି ତାହା ଏକ ବାତ୍ୟା ରୂପ ନେଇସାରିଥିବ ବୋଲି ତାହା ଅଲରେଡ଼ି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଯାହା ବି ହେଲେ ଏହା ଏକ ବାତ୍ୟାରେ ପରିଣତ ହେବ। କିନ୍ତୁ ବର୍ତ୍ତମାନର ଡିରେକ୍ସନରୁ ଯାହା କିଛି ଅନୁମାନ କରାଯାଉଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ହେଉ କିମ୍ବା ECMWF, European Weather Forecast Agency ହେଉ, କିନ୍ତୁ ଏକ୍ୟୁ ୱେଦର ବର୍ତ୍ତମାନ ଯାହା କିଛି ଅନୁମାନ କରୁଛି କି ଏହା ମିଆଁମାର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଯାଇପାରେ। କାରଣ ଯେହେତୁ ଦିଗ ପରିବର୍ତ୍ତନ ବାରମ୍ବାର କରୁଛି, ଦିଗ ବଦଳାଉଛି, ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଉଛି, ତ ତେଣୁକରି ଏହା କୌଣସି ଦିଗକୁ ବି ଯାଇପାରେ। କିନ୍ତୁ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ବାତ୍ୟା ରୂପ ନେଇସାରିଥିବ, ସେତେବେଳେ ତାର ୱିଣ୍ଡ ସ୍ପିଡ୍, ସାଇକ୍ଲୋନର ୱିଣ୍ଡ ସ୍ପିଡ୍ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଇଛନ୍ତି କି 70ରୁ 80 କିଲୋମିଟର, ଗଷ୍ଟିଂ ୱିଣ୍ଡ ପାଖାପାଖି 90 କିଲୋମିଟର ଉପରକୁ ମଧ୍ୟ ଯାଇପାରେ। ଏହା ପ୍ରାଥମିକ ଆକଳନ। ଯେତେବେଳେ ଅଧିକ ସମୟ ଏହା ସମୁଦ୍ର ମଧ୍ୟରେ ବିତେଇବ, ଆହୁରି ଅଧିକ ଘନୀଭୂତ ହେବ, ସାଇକ୍ଲୋନର ସିଭିୟର ସାଇକ୍ଲୋନ କି ଭେରି ସିଭିୟର ସାଇକ୍ଲୋନ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ କି ନାହିଁ, ତାହା ତ ଆଉ କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଯଦି ତାହା ହେଲା, ତାହେଲେ ସମୁଦ୍ରର ଉଚ୍ଚ ଲହରୀ ସହିତ ପବନର ବେଗ ଆହୁରି ଅଧିକ ମଧ୍ୟ ଯାଇପାରେ, 120, 130 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବେଗ ଯାଇପାରେ। ଆଉ ତାର କ୍ଲିୟର ପାଥ୍ ବା କ୍ଲିୟର ଡିରେକ୍ସନ୍ ମଧ୍ୟ ଆସିଯିବ, ପ୍ରକୃତରେ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। କିଛି ଘଣ୍ଟା ମଧ୍ୟରେ ଯେତେବେଳେ ତାର କ୍ଲିୟର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ରହିବ କି ନାହିଁ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭୟଭୀତ ହୁଅନ୍ତୁ ନାହିଁ କି ଆତଙ୍କିତ ହୁଅନ୍ତୁ ନାହିଁ। ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା କିଛି ବି ନାହିଁ। ଆଗକୁ ଯାହା ବି କିଛି ଅପଡେଟ୍ ଆସିବ ଜଣାଇଦେବି, ସେଥିପାଇଁ ଅଚିନ୍ତାରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।